ସରକାର ବାଣ୍ଟିଲେ ମାଗଣା ବିଦ୍ୟୁତ ସଂଯୋଗ, ଟାଟା ପାୱାର ପକେଟକୁ ଗଲା ମିଟର ଭଡ଼ା। କନକ ନ୍ୟୁଜ୍ ହାତରେ ସାଂଘାତିକ ତଥ୍ୟ। ସରକାର ଦେଲେ ମିଟର, ଭଡ଼ା ଆଦାୟ କଲା ଟାଟା ପାୱାର। ଟାଟା ପାୱାରର ଅଜବ ଗୋଲକଧନ୍ଦା ଏବେ ସାମ୍ନାକୁ ଆସିଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ପାଇଁ ରାଜ୍ୟ ସରକାର ମାଗଣା ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରିଥିଲେ। ସୌଭାଗ୍ୟ ଯୋଜନା ଭଳି ବିଭିନ୍ନ ସରକାରୀ ଯୋଜନାରେ ଲକ୍ଷାଧିକ ଲୋକଙ୍କ ଘରେ ବିଦ୍ୟୁତ ସଂଯୋଗ ହୋଇଥିଲା। କିନ୍ତୁ ଏହାରି ଭିତରେ ଟାଟା ପାୱାର ବିଛାଇ ସାରିଥିଲା ଟଙ୍କା ଲୁଟ୍ର ଜାଲ। ସରକାରୀ ମିଟରରୁ ମାସକୁ 40 ଟଙ୍କା ଲେଖାଏଁ ଆଦାୟ କଲା ଟାଟା ପାୱାର। ଏନେଇ ଜଣେ ଉପଭୋକ୍ତା ଓଇଆରସି, ଟାଟା ପାୱାର ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ସବୁ ସତ ସାମ୍ନାକୁ ଆସିଲା। ଆଇପିଡିଏସ୍ ଓ ସୌଭାଗ୍ୟ ଯୋଜନାର ଉପଭୋକ୍ତାଙ୍କଠାରୁ ଟିପିସିଓଡିଏଲ୍ ମିଟର ଭଡ଼ା ବାବଦକୁ 18 କୋଟି 68 ଲକ୍ଷ ଟଙ୍କା ନେଇଯାଇଛି।
ଗୋଟେ ଡିସ୍କମ୍ରେ ଯଦି ଗୋଟିଏ ଟିପିସିଓଡିଏଲ୍ ଯଦି 19-20 କୋଟି ଟଙ୍କା ଆମର ଲୁଟ୍ ବୋଲି ପ୍ରମାଣ ମିଳୁଛି, ତେଣୁ ଏମିତି ଚାରିଟାକ ଡିସ୍କମ୍ରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି, ଏମିତି ଲୋକଙ୍କୁ ଲୁଟୁଛନ୍ତି।
ଆ ଉପରେ ମଧ୍ୟ ଓଏଆର୍ସିର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଯେତେବେଳେ ମାଗିଥିଲେ କ'ଣ କରୁଛି ବୋଲି, କିଛି ନାହିଁ କାର୍ଯ୍ୟ କାହାର। ତେଣୁ ଏଠି ପ୍ରଶ୍ନ ହେଲାଣି, ଯେତେବେଳେ କେହି କିଛି କରୁନାହାନ୍ତି, କଞ୍ଜ୍ୟୁମରଟା ଖାଲି ଖାଲି ଦେଇ ଚାଲିବ।
କନକ ନ୍ୟୁଜ୍ ହାତରେ ମିଳିଥିବା ତଥ୍ୟ ଟାଟା ପାୱାରର ଚକ୍ରାନ୍ତର ପର୍ଦ୍ଦାଫାଶ କରିଥିବା ବେଳେ କନକ ନ୍ୟୁଜ୍ କ୍ୟାମେରା ଆଗରେ ବି ନିଜର ଦୁଃଖ ବଖାଣିଛନ୍ତି କିଛି ଉପଭୋକ୍ତା। ଭୁବନେଶ୍ୱର ଉପକଣ୍ଠରେ ଥିବା ବାଲିଅନ୍ତା ବ୍ଲକର କିଛି ଉପଭୋକ୍ତାଙ୍କଠାରୁ ଟିପିସିଓଡିଏଲ୍ ମଧ୍ୟ ମିଟର ଭଡ଼ା ନେଇଥିବା କହିଛନ୍ତି। ସରକାର ମାଗଣାରେ ବିଦ୍ୟୁତ ସଂଯୋଗ କରାଇଲେ, କିନ୍ତୁ ଟାଟା ପାୱାର କାହିଁକି ଭଡ଼ା ନେଲା, ଏଭଳି ପ୍ରଶ୍ନ କରିଛନ୍ତି ଉପଭୋକ୍ତା।
ମିଟରଟା ଲଗେଇଲୁ, ତା ବାବଦରେ ସେ କିଛି କିଛି ବିଲ୍ ଆମଠୁ ଆଡ଼୍ କରିକି ନେଇକି ଚାଲିଲେ। ଚାଲିଲା ପରେ ମୁଁ ଦେଖିଲି ମିଟର ମୁଁ ଆକ୍ଚୁଆଲି କିଣିବାକୁ ପଡ଼ିଥାନ୍ତା, ସେମାନେ ଦେଉଛନ୍ତି, ବରଂ ଲଗେଇ ଦେଇକି ବରଂ ଆସ୍ତେ ଆସ୍ତେ ମୁଁ କିସ୍ତି ସୁଝିଦେବି, ସେ ବାବଦରେ ବି ସେମାନେ ପଇସା ନେଇଛନ୍ତି।
ସେମାନେ ଯେଉଁ ମିଟର ଲଗେଇଲେ 40 ଟଙ୍କା ଲେଖେ ପ୍ରତି ମାସରେ ନେଲେ ମିଟର ପାଇଁ, କେବେ ତାର ସରିଲା ବି ସରିଲାନି, କିନ୍ତୁ ମିଟର ଠାରୁ 3 ଗୁଣ ଲୋକଙ୍କୁ ଦେବାକୁ ପଡ଼ିଲା। ତାପରେ କିଲୋ ମାନେ ଗୋଟେ କିଲୋ ୱାଟ୍ ହିସାବରେ 20 ଟଙ୍କା ହିସାବରେ ନିଅନ୍ତି, କିଲୋ ୱାଟ୍ 2 କିଲୋ ୱାଟ୍ର 40 ଟଙ୍କା। ତାପରେ ଲାଇନ୍ ମେଣ୍ଟେନାନ୍ସ ପଇସା ଗୋଟେ ବି ନିଅନ୍ତି।
ମିଟର ଭଡ଼ା ବାବଦକୁ ଟାଟା ପାୱାର କୋଟି କୋଟି ଟଙ୍କା ନେବା ପରେ ପୁଣି ଫେରସ୍ତ କରିଥିବା ଦର୍ଶାଇଛି, କିନ୍ତୁ ଏ ସମ୍ପର୍କରେ ଅବଗତ ନାହାନ୍ତି ଉପଭୋକ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।